ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଥିଲେ, ଆମେ ଟ୍ରେନ୍ରେ ବସିଥିଲୁ, ମାନେ ଆମେ ଆସିଥିଲୁ ଦିଲ୍ଲୀ। ତ ଆଜିର ଦିନ ସାରା କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଦେଖିବା କିଏ କ'ଣ ସବୁ କରୁଛନ୍ତି। ସକାଳୁ ସକାଳୁ ସବୁ ଉଠି ଉଠାଇକି, ସକାଳୁ କ'ଣ, କିଏ ରାତିରେ ଶୋଇଛି, କିଏ ସକାଳୁ ଶୋଇଛନ୍ତି, ଏମିତି ସବୁ ଚାଲିଛି। ରାତିରେ ମୁଁ ବହୁତ ସମୟ ଚେଇଁଲି, ରାତି 3ଟା ପରେ ଯାଇକି ଶୋଇଛି, 4ଟା ପରେ ଶୋଇଛି, 4ଟା ନା 5ଟା ପରେ। ରାତି 4ଟା ନା 5ଟା ପରେ ମୁଁ ଶୋଇଲି। 2-3 ଘଣ୍ଟା ଶୋଇଲି, 8ଟାରେ ଉଠି ପଡ଼ିଲି। 5ଟାରୁ 8ଟା, 3 ଘଣ୍ଟା। ବାକି ବୋଉ ହେରିକା ସବୁ ଶୋଇପଡ଼ିଥିଲେ ବଢ଼ିଆ ଆସେ। ଚାଲ ତାଙ୍କ ସହିତ ଟିକେ କଥା ହେବା, କେମିତି କ'ଣ ନିଦ ହେଲା କ'ଣ ନାହିଁ। ତାପରେ ଯାଇକି ଆମେ ପହଞ୍ଚିବା ଆଉ ଖିଆ ପିଆ ମଜାମସ୍ତି ସବୁ ଯାହା ହେବ, ମୁଁ ଆପଣମାନଙ୍କ ସହିତ ସବୁ ଆଜି ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏଠି ଆମର ବାପା ବସିଛନ୍ତି, ଦେଖିପାରୁଥିବେ। ବାପା, କାଲି ରାତିରେ ନିଦ କେମିତି ହେଲା? ଶୋଇଛ ନା? ଟ୍ରେନରେ ହାଲକା ଆଉ ନା କି? ଆଉ ଭଲ ଲାଗୁଛି ନା ଟ୍ରେନ୍ ଜର୍ଣ୍ଣି? ପହଞ୍ଚିବା ତ ଆଉ, ଆଜି ପହଞ୍ଚିବା, ଆଉ ଟେନସନ୍ ନାହିଁ। ଇଏ ହେଲା ମୋ ହାତରେ ମେହେନ୍ଦି, ଦେଖିଛୁ ନା ବୋଉ? ଦେଖ, କାଲି ରାତିରେ କରିକି ଶୋଇଥିଲି, ବଢ଼ିଆ ପଡ଼ିନାହିଁ? ପାଖ ଦେଖି ଦଉଛି। ଗୋଟେ ହାତ ହିଁ ପଡ଼ିଛି, ଆଉ ଗୋଟେ ହାତ ପଡ଼ିନି। ବାସ୍। ସକାଳୁ ମୋ ବୋଉ କେମିତି ବସିଛି ଦେଖନ୍ତୁ। ବୋଉ, କ'ଣ କହିବୁ? ଖୋଲ ଆଉ। ଏ ବାବା, ବୋଉ, ଭଲ ଲାଗୁଛି ନା? ଶୋଇବା ନିଦ ଠିକ୍ ଠାକ୍ ହେଇଛି ତ? ରାତିରେ ବଢ଼ିଆ ସେ ଶୋଇଛନ୍ତି, ଦି ସମୁଦୁଣୀ ଝାଡ଼ିକି ଶୋଇଛନ୍ତି। ମୁଁ ସମସ୍ତଙ୍କୁ ଜଗିଥିଲି, ଜାଣିଛୁ ତ। କ'ଣ କହିବୁ କହ।
କ'ଣ କହିବି ଆଉ? ଲାଇକ୍ କରିବେ, ସେୟାର କରିବେ।
ଆଉ କ'ଣ କହିବୁ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ ଲାଗିଲେ କମେଣ୍ଟ
କମେଣ୍ଟ ଛାଡ଼ିବେ। ଆଉ କ'ଣ? ଦି ସମୁଦୁଣୀ ବସ, ଆଉ କିଛି କହିବା ଦରକାର ନାହିଁ। ଆମେ ଭିଡ଼ିଓଟା ଏଣ୍ଡ କରିଦେଉଛେ ଆଉ। ହଁ, ଆଉ ଯାଅ, ଟିକେ ଫ୍ରେଶ୍ ହେଇଯାଅ। ନିଦ ହେଇଛି ତ ନା ଆଉ ଶୋଇବ? ରେଡ଼ି କମ୍ପ୍ଲିଟ୍ ହେଇନି ତମ ଶୋଇବାକୁ ଆସିଛ ନା? କମ୍ପ୍ଲିଟ୍ ହବ କହିବ ଆଜ୍ଞା?
କହିବାର କିଛି ନାହିଁ।
କହିବାର କିଛି ନାହିଁ। ହଉ।
ସକାଳୁ ସକାଳୁ ଉଠିକି ଟିକେ ବ୍ରସ୍ କରିକି ଆମର ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। କ'ଣ ଆରମ୍ଭ ହେଲାଣି? ଏପଟରେ ଯେଉଁ କାଲି ରଖା ହେଇଥିଲା ଚଣା ଗୁରାକୁ ଗଜା କରିବା ପାଇଁ, ମୁଗ ଗୁରାକୁ ଗଜା କରିବା ପାଇଁ, ସିଏ ଅଲରେଡ଼ି ଗଜା ହେଇକି ଗଛ ହେଲେଣି। ପେଟ ଭିତରେ ଗଲେ ସେ ପୁଣି ଯାହା ହବ। ଆଉ ବିଜୟ ଭାଇ, ରାଜୁ ଭାଇ ସବୁ ରେଡ଼ି କରୁଛନ୍ତି, ଆପଣମାନେ ଦେଖନ୍ତୁ। ଭାଇ, କ'ଣ ସବୁ କାକୁଡ଼ି ଏକାଥରେ ରେଡ଼ି? ଏ ଦେଖିକି ସକାଳେ ଖାଇବା, ପୁଣି ଗାଧୁଆ ବେଳକୁ ରଖିଥିବ, ସନ୍ଧ୍ୟା ବେଳକୁ ରଖିଥିବ ନା କ'ଣ? ଗାଧୁଆକୁ ଆଉ କିଛି ଅଛି? କେମିତି ରଖିବେ? ପଖାଳଟା ଅଛି ପରା। ହଁ, ଅଛି, ପିଆଜ ଅଛି, ସଫିସିଏଣ୍ଟ ଅଛି। ହଁ, ପୁରା ଏଣ୍ଡ କରନ୍ତୁ। ପୁରା ପିଆଜ କଟାକଟି ଚାଲିଛି। ଏତିକି ସାରା ପିଆଜ ପଡ଼ିବ, ଏତିକି ନା ଆଉ ପଡ଼ିବ? ଟିକେ କାକୁଡ଼ି, ଟିକେ କାକୁଡ଼ିଟା ବଡ଼ ସାଇଜ। ବିଜୟ, ଏ ଟିକେ କାମ କରିବା ନା?
ଆରେ ଜାଣିନୁ, ଏଇଟା ହଉଛି ଗୋଟେ ବଡ ଗାଡି, ଗୋଟେ ଛୋଟ ଗାଡି।
ବାପା ଗଲେ ସେ।
ଏ ଚକୁଟା ମୋର ବହୁତ ଧାର।
ସେ ଚକଟା ନା ଜଣା ପଡୁଛି ବା।
କାଲି ଆସିଲା ନୂଆ, ବହୁତ ଧାର।
ହଁ, ନୂଆ କହିଦେଇକି ଦେଖିଲା କଟୁନେଇ।
ନା, ମୁଁ କଟୁନି ଜୋରରେ।
ଆଚ୍ଛା।
କାଲି ପାର ହେଇଯିବ, ହଁ।
ଚାନ୍ସେସ୍ ଅଛି। ଏ ଭାଇ, ତମେ କାଟୁଛ ନା ଖାଉଛ?
ଟିକେ।
ସତ କହିଲ। ପାଟିଟାକୁ ବନ୍ଦ ଦେଖିଆ, ଟିକେ ଆ କଲ, ଟିକେ ଆ କଲ। ହଁ, କ୍ୟାମେରା ବନ୍ଦ କରିଦେଲି। ଏ ଦେଖୁନୁ, ବନ୍ଦ କଲାଠୁ ସାଙ୍ଗେ ସାଙ୍ଗେ ଚାଲିଲା, ପାଟି ଚାଲୁଛି। ବିଜୟଜୀ କେମିତି ଚଲଉଛନ୍ତି ଜାଣିଛ ନା? ଧୀରେ ଧୀରେ, ଯେମିତି ଜଣେ ଜଣେ ଦେଖିଥିବ ମେଞ୍ଚେ ପୁଡ଼ିଆ ପକେଇ ଦେଇଥିବେ, ଧୀରେ ଧୀରେ ଗୋଟିଏ ଗୋଟିଏ ଚାଲିଥିବ।
ଆରେ, ମୁଁ ଦେଖୁଥିଲି ଏଟା ପିତା ଅଛି ନା ନାହିଁ।
ଏ ଲଙ୍କାଟାକୁ ଦଳିକି ପକେଇବା, ବଢିଆ ଲାଗୁଛି। କାଟିକି ପକେଇଲା ବେଳକୁ ଗୋଟେ ବାଜିଗଲା ବେଳକୁ ରାଗ ଲାଗୁଛି, ଆଉ ଲାଗୁନି। ଏପଟରେ କଟାକଟି ଚାଲିଛି। ଏପଟରେ ବୋଉ ବାପା। ବୋଉ, କଣ ଖାଉଛୁ କି? କଣ ଖାଉଛୁ? ସିଝା। ବାପାଙ୍କୁ ଦଉନୁ ଦିଟା। ଓ, ଭଜାଟା ବାପାଙ୍କୁ ଦଉନୁ। ଓଇ, ବାପାଙ୍କୁ ଦଉନୁ। ବାପାଙ୍କୁ ହାପୁଲେ ନା। ଏଇ। ଅନେ ଦେଇ, ମେନ୍ ଆଇଟମଟା ହଉଛି ଏଇଟା ଦେଖ, ଗଜା ଆଇଟମଟା।
ନେଇ ପୁଣି ଯାଅ, ଗଛ ଉଠିଯିବ।
ହଁ।
ପୁରା ଏ ପ୍ରିପାରେସନରେ ପୁରା ଲାଗି ଯାଇଛନ୍ତି ଆମର ବିଜୟ ଭାଇ ଆଉ ମନୋଜ, ରାଜୁ ଭାଇ।
ଏ ରାଜୁ ଭାଇ କିଛି କରୁନାହାନ୍ତି।
ସେ ମାନେ ଚାଖୁଛନ୍ତି ନା, ଗୋଟେ ଜିନିଷ ପକେଇବେ, ଗୋଟେ ଚାଖିବେ ନା କଣ ଭାଇ?
ହଁ।
ସବୁଠୁ ବଡ ପରିଶ୍ରମୀ ହେଲେ ନା ରାଜୁ ଭାଇ ଆଉ।
ଆରାମରେ ଦି ଥରରେ ହେଇଛି, ଗୋଟେ ଥରରେ ହବ। ଦେଖେଇଲ, 10 ଥର କଣ ପାଇଁ କରିବା?
ହଁ, ଆଉ ସରିଯିବ ନହେଲେ, ଆଉ ଅଛି ତ।
ଦେଖୁଛି, ଟେନସନ। ଟମାଟୋ ଏଇ ଦେଖ, ଏଇ ଏ ବିଜୟଜୀ ଏମିତି କାଟନ୍ତି।
ଏଇଟା ରାଜୁ।
ବିଜୟଜୀ।
ଏଇଟା ରାଜୁ ଭାଇ।
ଏମିତି କାଟନ୍ତି।
ରାଜୁ ଭାଇ କାଟୁଛନ୍ତି।
ମୁଁ ଜାଣିଛନ୍ତି ତ ବାଘ।
ଏ ହେ ହେ ଦେଖେ।
ଚାମଚ ଦୂର, ଚାମଚ ଦୂର।
ପୁରା
ରହ, ମୁଁ ଦଉଛି ତ।
ଟ୍ରେନ୍ ଆଉ କିଛି କାମ ନାହିଁ, ଖାଲି ଖାଇବା ଚକ୍କରରେ ଚାଲିଛି, କିନ୍ତୁ ଦିନ ବିତି ଯାଉଛି ଖାଇ ଖାଇକା।
ଏ, ଚାମଚଟା ଟିକେ।
ମୋ ବାପାଙ୍କୁ ମୋ ବୋଉ, ମୋ ଦି ବୋଉ ଆଙ୍କ ସହି ପାରୁନାହାନ୍ତି, କଣ କହିବୁ?
ଏ।
ଆଜ୍ଞା ଆଜ୍ଞା।
ପେପର ଟିକେ ମହାପୁରୁଷ ଦେବା।
ଆଜ୍ଞା।
ଏ ନିରଞ୍ଜି, ହଁ ନିରଞ୍ଜି।
ହେଇଯାଇଛନ୍ତି ଆମର ରାଜୁ ଭାଇ।
କଣ କରୁଛ?
ବେପାରୀ ରାଜୁ ଭାଇ।
ଆସ।
ମୁଁ ଖାଲି ଯୋଗେଇବି। ନିଅ। ଏ ଗୋଟେ ଚାମଚରେ ବାପା ପୁଅ ଖାଇଦିଅ।
ଜାଣିଛନ୍ତି?
ଆଉ
ଆମେ ସେଠି ଯଦି ଲାଗିଲା ବସ୍ ଧରିଥିବା ବସ୍ ଲାଗିଲେ ଅସୁବିଧା ପରେ।
ଦେଖନ୍ତୁ।
ଜାଣିଛନ୍ତି?
ଖାଆନ୍ତୁ ଆଉ। କଣ ଯେ?
କଣ କହୁଛୁ?
ନା, ମୁଁ ଖାଉନାହିଁ ତ, ସେ କିଛି କହୁନାହିଁ।
ଖାଲି ଟେଷ୍ଟ କରୁଛୁ?
ଆଜ୍ଞା।
ଠିକ ଠାକ ଅଛି ତ?
ସୁଧାଂଶୁଜି ଗୋଟେ ଯାଇନି କି ଗୋଟେ?
ସୁଧାଂଶୁଜି ଶୋଇ ପଡିଛନ୍ତି।
କହିଲା ପରେ।
ଷ୍ଟାର୍ଟିଂ ଖାଇବା ଏଇଠୁ ଆରମ୍ଭ ହେଲା ନା ଚଣା ବାବୁ?
ତା ମେସିନଟା ଚାଲିଛି ତା ଭିତରେ। ଏଇ ଦେଖା, ମେସିନଟା ଏ ଯୋଉ ଏଠି ମେସିନଟା ଚାଲିଛି, ଘଣ୍ଟା ମେସିନ ହେଲା। ତା ଭିତରେ ପଡୁଛି ଲୁଣ, ଲଙ୍କା, ପିଆଜ, ଟମାଟର। ନାଇଁ ବି ଯାଇଛି।
ଫାଇନାଲି ହେଇଗଲା।
କି ରାଗଲୋ!
ସ୍ପେଶାଲ ଆଇଟମଟା ଝାଲ ମୁଗ ନା କଣ?
ଟିକେ ଦେଲୁ।
ଆହା, କେମିତି ଲାଗୁଛି? କଞ୍ଚା ଲଙ୍କା।
ବାବୁସ।
କଣ କରୁଛ ଏଠି? ଖାଉଛ? ତମେ ତ କାହିଁ ଆମର ଏତେ ଜିନିଷ ଆସିଛି, ଗୋଟେ କିଛି ଖାଉନ? ହଁ, ଆସିକି ଏଇଠି ଖାଉଛ ଅସିତ ଭାଇ ପାଖରେ? ବେଟା ଖାଉଛ? ଦି ଜଣ କମ୍ପିଟିସନ ଲଗେଇକି ଖାଉଛନ୍ତି। ଆଁ, ଭଲ। ହଉ ହଉ, ଖାଅ, ଯୋଉଠି ହେଲେ ତ ଖାଇକି ପେଟ ପୁରେଇବା କଥା ଆଉ। ହଉ ତାହେଲେ ଖାଇଦିଅ। ଆମ ପାଖରେ ଟିକେ ଆସ, ଖାଇବ। ଖାଇବ ନା ଖାଇବ ନେଇ? ହଉ।
ବାପାଙ୍କୁ ପ୍ରବଳ ଭୋକ ହେଲାଣି, ତ ଆଗେ ବାପାଙ୍କୁ ଦେଇଦେବା। ଆଉ ଗୋଟେ ବୋଉଙ୍କର।
ହଁ।
ଦିଅ ମ, ଖାଅ। ଟିକେ।
ମୁଁ ଟମାଟର ଦଳି ଗୋଟେ ଜାଗାରେ।
ଫାଇନାଲି ଖାଇବାଟା ଏଣ୍ଡ ହବ ପଖାଳ ପାଖରେ। ଏଣ୍ଡ ନୁହଁ, ପଖାଳ ଟିକେ ଖାଇଦେଲେ ଟିକେ ଟାଇମ୍, ଟିକେ ଅଧିକ ଟାଇମ୍ ନେଇଯିବ।
କଣ ଏଟା?
ବାପାଙ୍କର କାକୁଡ଼ି ରେଡି। ଏଟା ବାରି କାକୁଡ଼ି ନା ବୋଉ? ବାପା, ବାପା, ବୋଉ ଖାଇବେ ନା? ଏଇଟା ତାହେଲେ କଣ ଭଲ ଲାଗିବ।
ହଁ।
ବଢ଼ିଆ ଲାଗୁଛି ନା?
ବାह।
ମାଡ଼ ଲାଗୁଛି ନା କଣ ଲୋ ମା? ସେଟା ବିଚାର କର, ଲୋକ ଭାବିବେ ସତ।
ସରିଗଲା ଦଳାଦଳି? ଆରମ୍ଭ ହେଇନି।
କହୁଛି ହଁ, ସରିଗଲା।
ଦଳାଦଳି ସରିଛି, ଜଷ୍ଟ ଖାଲି ଆଳୁ ଚୋପା ଚଢିଛି ଆଉ ସିଏ ପିଆଜ କାଟୁଛି। ଆମେ କହୁଛ ଦଳାଦଳି ସରିଗଲା, ଏତିକିରେ।
ଦଳା ଏଇଟା ପ୍ରୋସେସିଂରେ ଅଛି।
ଆରମ୍ଭ ହେଇନି। କଞ୍ଚା ଲଙ୍କାଟା ଟମାଟୋରେ ଦଳିବା ଆଉ, ସରି, କଞ୍ଚା ଲଙ୍କାଟା ଆଳୁରେ ଦଳିବା। ନା ନା ନା, ହଁ, ଠିକ ଅଛି। କଞ୍ଚା ଲଙ୍କା ଟମାଟୋରେ, ଆଳୁରେ ଭଜା ଲଙ୍କା। ଦିଅ, ପଡ଼ିବ ଆଉ ଟିକେ। ରସୁଣ, ରସୁଣ ଏଥିରେ ପିଆଜ, ଟମାଟୋରେ ରସୁଣ ହେଲା। ଏଇ ଦେଖୁନା, ଏମିତି କଣ ଗୋଟେ ଦେଖୁଛ? ଏଇ ଦେଖ।
ରସୁଣ ଭାଇ ଅଛି।
ହଁ। ଭଜା ଲଙ୍କା, ଆଳୁ ଚକଟାରେ ଭଜା ଲଙ୍କା ପୁରା ରାଗୁଆ ରାଗୁଆ ହେଇକି ମିକ୍ସଚର ପଡ଼ିବ, ସଇଲା। ନା କଣ ପାଗଳୁ? ଆଉ ଯାହା ବଞ୍ଚିବ ମାଗ।
ହଁ, ଖାଇନଥାନ୍ତି।
ଇଏ କାକୁଡ଼ି।
ମସଲାଟା ଟିକେ ପକା।
ଓହୋ, ଧଣିଆ ଆଉ ଲଙ୍କାର ଗୁଣ୍ଡ।
ଜିରା ଆଉ ଲଙ୍କା ଗୁଣ୍ଡ।
ସରି ସରି, ଜିରା। ଏବେ ଏଇଟା ଟିକେ ମନ୍ଥି ଦବା। ଏଇଟା ହେଲା ମୋ ଦାୟିତ୍ୱ। ଆଉ ଗୋଟେ ଦଳା ଦଳି ହବ, ଯୋଉଟା ଛୋଟୁ ଭାଇ ଆମର ପ୍ରସେସିଂ।
ଏ ବିଜୟ, ବିଜୟ।
ଚାଲ।
ବାସ୍, ଚାଲୁ।
ଖାଇବୁ ନା ପାଗଳୁ?
ନା ନା।
ଆଉ ଖାଲି ଦେଖିବୁ।
ଟେଷ୍ଟ ଟିକେ କରିବା ଆଉ।
ଟେଷ୍ଟ କରୁ କରୁ ତ ପ୍ଲେଟ୍ ସଫା।
ଦେଖ।
ପାଗଳୁ।
ହଁ।
ଆଉ ମିକ୍ସଚର ପଡ଼ିବ ଏଥିରେ।
ମିକ୍ସଚର ପଡ଼ିବ। ସବୁ ମିକ୍ସ କରିଦିଅ, ଘାଣ୍ଟି ଦିଅ, ଖାଇଦବ ଆଉ।
ଆଚାର डाल के खा दिया।
ପୋଡ଼ା ଆଳୁକୁ ମିକ୍ସଚର, ଜାଣିଥିବୁ ତ ଆଉ ପଖାଳ ଭାତ ସହିତ କେମିତି ଲାଗିବ କହିଲୁ?
ନାଗିବ ଯେ।
और सुबह तो चना बना के खा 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 के।
ରେଡି ହେଇଗଲା ମୋର ଦଳା। ଟିକେ ଟେଷ୍ଟ କରି ଦେଖିଦେବା କେମିତି ଲାଗୁଛି।
ଟମାଟୋ ଦିଅ, ଟମାଟୋ ଦିଅ।
ମିକ୍ସଚରଟା ଏଥିରେ ପକେଇବାନି ହେଲା, ସାଇଡ୍ ରଖିଦବା। ଯିଏ ଯେମିତି ଖାଇବା କଥା ଖାଇବ। ରେଡି।
ଆଚ୍ଛା।
ମସ୍ତ ଲାଗୁଛି, ମସ୍ତ ଲାଗୁଛି। ବୋବାଲ ବୋବାଲ।
ଏକ ନମ୍ବର।
ଏକ ନମ୍ବର, ଏକ ନମ୍ବର, 4 ନମ୍ବର, 0, -1 ସବୁ ଯାହା ଭାବିପାରିବ।
ପିକୁ ଖାଇଲା ନାଇଁ କି? ପିକୁ।
କରିଛି କିଏ? ସେଫ୍ଟା କିଏ? ଦଳା ଦଳିଟା କାହାର? ହେଲା ଆଉ।
ଆହା, ଏଇଟା ଉଠିଯିବ ଭାତ। ତାଠୁ ଇଏ ଫାଷ୍ଟ ରହିଲା, ମାନିଗଲି ଛୋଟ ଭାଇ ତତେ।
ନାଇଁ, ଆଳୁଟା ଫାଷ୍ଟ।
ନା।
ମାମା ଗାଁକୁ ଯିବି ଏବେ ଆପଣ ଭିଡ଼ିଓ।
ଟ୍ରେନରେ ପଖାଳର ମଜା ପୁରା ଅଲଗା ପ୍ରକାର।
ଆଜି ଏଇ ଆଉ।
ଖାଇଚାଲ, ଖାଇଚାଲ। ଆମର ଛୋଟ ଭାଇ ଯୋଗଉଛନ୍ତି, ଆମେ ଖାଉଛୁ। ତାପରେ ଛୋଟ ଭାଇ ଖାଇବେ, ଆମେ ଯୋଗେଇବୁ ଆଉ। ନା କଣ ପାଗଳୁ? ମାନେ ଏବେ ତୁ ଆମକୁ ଦଉଛୁ, ଏଇ ଏବେ ଆମକୁ ତୁ ଦଉଛୁ, ଆମେ ଖାଉଛୁ। ତାପରେ ତୁ ଖାଇଲା ବେଳେ ମୁଁ ତତେ ଦେବି ଆଉ।
ହଁ, ଆଗେ ଖାଇଦେଇକି ତାପରେ ଆମ ପାଇଁ ଲାଷ୍ଟକୁ ମେଞ୍ଚେ ନହେଲେ
ସେଇଆ ନୁହଁ, ସେ ନିଜେ ମତେ ଟିକେ ନାକୁ ଦେଇଛି, କହିଲା ତୁ ଆଗେ ଖାଇଦେ, ମୁଁ ଖାଇଲେ ପଛରେ ମୁଁ ଅଧିକ ଖାଇବି ନା ବୋଉ।
ଖାଇବ।
କାକୁଡ଼ି ଗୋଟେ ଦଉନୁ, କହିବାର ଅଛି।
ଏସବୁ ଜିନିଷ କହିବାକୁ ପଡ଼ିବ, ନହେଲେ।
କଣ ଲାଷ୍ଟ ତୁରାଣୀ ତୁରାଣୀ ନ ପିଇନେ ପଖାଳିଲେ କଣ ମଜା ଅଛି ନା କି? ଏ ମୋ ପାଇଁ ଟିକେ ରଖ।
मैं अगला शुक्रवार या सैटरडे को जाके पहुंचूंगा।
ଅଛି ତ? ଭେରି ଗୁଡ୍। ଏଟା ମୋର।
ଆଜ୍ଞା।
ହଁ, ପୁରା ସଫା ପଖାଳ ଆଉ ଦଳାଦଳି ଅଛି ଯଦି ଆଉ କ'ଣ?
ଆଉ କଣ ଦରକାର? ଏଇ ଦଳାଟା ବଢିଆ ଲାଗୁଛି। ଓହୋ, ମଜା ଆସିଗଲା। Thank you ଭଗବାନ, ଏମିତି ସୁନ୍ଦର ଖାଦ୍ୟଟେ ଖାଇବାକୁ ଦେଇଥିବାରୁ। ଆଉ 2 ଦିନ ଆଉ ଖାଇ ଦେଇଥାନ୍ତି।
ଯା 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 ଚାଲ।
ଏଇଟା ନ ପିଇଲେ କଣ ପେଟ ପୁରିବ?
ଏ ଉଠୁ ଉଠୁ ଉଠୁ।
ସୁପର।
ଖାଇବ ନା? ଟିକୁ ଆସିଗଲା ପଖାଳ ଖାଇବା ପାଇଁ।
ସିଏ ଆମ ପାଖରେ କିଛି ଖାଉନି ଏବେ, ଖାଲି କହିଲେ ବାବା ଖାଉଛନ୍ତି।
ଆଉ ନବ ନାଇଁ?
ସରିଗଲା। କହିଲା ଥରେ ଖାଇବ। କଣ ହେଇଛି ଦେଖିଆ?
ନା। ଉଠୁ, ରଖ।
କଣ ବସିଛ, ଶୋଇବ ନା କଣ? ପଖାଳ ଖାଇସାରିଲା ପରେ ନିଶାଟା ତ ଆସିଥିବ ନିହାତି, ନାଇଁ କି? ଶୋଇବା ପାଇଁ।
ମୁଁ ଦେଖୁଛି ବସିକି।
ନା, ତମେ ଖାଇସାରିଲା ପରେ ତମକୁ ତ ନିଦଟା ଆସିବନି ଆଉ ନା କଣ? ଆଖି ତ କହୁଛି। ଆଉ ତମର ହାଲ କଣ? ନିଦ? ହଁ, ଶୋଇବ କି? ଆଚ୍ଛା, ଟିକେ ଶୋଇପଡ଼। ଇଲେ ବା, ଏ ଝଟକା ଦଉଛି ଟ୍ରେନ୍ ମଝିରେ ମଝିରେ। ହଁ ରାଜା, ଖିଆ ସରିଲାଣି?
ନା।
ଆମ ସେକେଣ୍ଡ ବକ୍ତ ପକେଇବାକୁ ଗଲୁଣି, ତମେ ଦେଖିଲ ସରିନି ଫାଷ୍ଟ ବକ୍ତଟା। ଏବେ ଆରମ୍ଭ। ଆଁ ଚାଲୁ ଚାଲୁ।
କଣ ହଉଛି ଜାଣିଛ ନା?
ହଁ।
ଧକଉଛି ଯୋଉ ମଝିରେ ମଝିରେ ଗୋଟେ ଗୋଟେ ଯୋଉ ଟ୍ରାକ୍ ଉପରେ ପଳେଇ ଆସୁଛି ହମ୍ସ, ଗୋଟେ ଗୋଟେ ପଳେଇଲା ଆଉ ଧକ ଧକ।
ଧକ ଧକ ହେଇଯାଉଛି ଆଉ।
ଏରା ବଡ ବଡ।
ଓହୋ, ସେଇଥିପାଇଁ ଦୂର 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 ହେଇଯାଉଛି ନାଇଁ କି? ଝଟକା ଦେଇ ଦଉଛି ଆଉ।
ପ୍ଲାନିଂ ଅଛି ଏଟା କମେଇବାରେ, ମୁଁ ଗଭର୍ଣ୍ଣମେଣ୍ଟକୁ କହିବି।
ହଁ, ପୁରା ହଟେଇ ଦବୁ।
ହମ୍ସ ଟିକେ କମେଇ ଦେବେ।
ନା ନା, ପୁରା ହଟେଇ ଦବୁ ହମ୍ସ ପୁରା। ହମ୍ସ ହଟିଯିବ ଆଉ।
କହିବି ବୋଲି ଭାବୁଥିଲି, କହିନି ଆଉ।
ଦେଖୁଛୁ ବୋଉ, ତୋ ପୁଅ ଗାଲୁ। ପବନ ପବନରେ ନା ନା, ନିଜ କଥାଟା ନିଜେ କହିଦଉଛି ଆଉ।
ମାନେ ତୁ ଯାଜପୁରିଆ ନୁହଁ?
ଚାଲ। ହଁ ଭାଇ, ଭଲ ଲାଗିଲା ଦଳା? ଟେଷ୍ଟି ଥିଲା। ଏ ଆଉ ଟୋଟାଲି ଖାଇନାହାନ୍ତି, ମାନିବାକୁ ପଡ଼ିବ। ହଁ।
ଦେଖା ଦେଖା।
ଶୁଣିଲ ନା? ତମେ କେବେ ଛାଡୁଛ?
ମୁଁ ବି ଛାଡ଼ି ଦେଇଛି ଆଂଶିକ।
ସେ ବୋଟଲଟା ଦେ ତ।
କଣ ହଉଛି?
ରାଗଲୋ।
ଭଲ ପ୍ରକାର ରାଗ। ପଗଳୁ ଖୁସି? ଓହୋ।
ଖୁସି ନୁହେଁ।
ଆଉ?
ଆନନ୍ଦ।
ଆତ୍ମା ତୃପ୍ତି। ରାଗ ପ୍ରବଳ, ମୋ ହାତ ଫଟୁଛି ଗଳିକି। ଖାଇଦିଅ। ଆମେ ଏତେ ଖାଇଲୁ, ଏତେ ଜିନିଷ, ପିକୁଆଟା ଲାଷ୍ଟକୁ ପିଜୁଳି ଖାଉଛନ୍ତି। ମାମା, କଣ ଖାଇଛ? ପିଜୁଳି। ପଳେଇ ଆସିଲ କିରେ? ଉପରୁ ପଳେଇ ଆସିଲ କଣ ପାଇଁ? ହଁ, ଭଲ ଲାଗୁଛି ନା ପିଜୁଳିଟା? ଭଲ ଲାଗୁଛି ନା? ବାପୁଲ ନାଚ। ପିଜୁଳି ଖାଇଦିଅ, ମୁଁ ଅରେଞ୍ଜ ଦେବି, ଖାଇବ ହେଲା? ଖାଇବନି? ଆଉ ତମ ଭୋକ ହଉନି କି? ହଁ, କେତେ ଲୋ? ତମେ ତ କିଛି ଖାଉନ କାଇଁ? ହଁ, ତମେ ଖାଲି ବୁଲି ବୁଲି ଖାଇଦଉଛ, ପେଟ ପୁରେଇ ଦଉଛ ନା କି? ହଉ, ଖାଇଦିଅ ସୁନା ଝିଅ, ଖାଇଦିଅ ଖାଇଦିଅ। ତ ଏବେ ଆମର ପଖାଳ ଖିଆ ସରିଗଲା। ପଖାଳ ଖାଇଲା ପରେ ସମସ୍ତେ ପୁରା ଏକଦମ ଢୋଳଉଛନ୍ତି, ଦେଖିପାରୁଥିବେ। ଆଉ ମୋ ବୋଉ ଟୋଟାଲି ଖାଇଲାନି ପଖାଳ। ଘରୁ ପଖାଳ ଆସିଛି କିନ୍ତୁ ଖାଇଲାନି। ବାକି ଏବେ ଆମର ଇଚ୍ଛା ହେଉଛି ଟିକେ ଶୋଇବାକୁ, କିନ୍ତୁ ଆମର ଷ୍ଟେସନ ଅଲରେଡ଼ି ମାନେ ପାଖେଇ ଆସିଗଲାଣି। ଆମେ ଏବେ ପହଞ୍ଚିବୁ ଯେହେତୁ ଆମେ ଆଉ ଶୋଇବାକୁ ଚାହୁଁନାହୁଁ, ନା କି? ସେ ନା ସେ ନା, ଆଉ କ'ଣ, ସେଇଆ ତ ଆଉ।
ବହୁତ କମ ସମୟ ଭିତରେ ପହଞ୍ଚିଯିବ ଷ୍ଟେସନରେ।
ମାମା, ଟିକେ ଲାଇକ୍, ସବସ୍କ୍ରାଇବ। ଆମ ପିକୁଟା ଟିକେ ଅଧିକ ଫୁଲୁଛନ୍ତି ନା? ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଗଲୁ ଷ୍ଟେସନରେ, ମାନେ ଦିଲ୍ଲୀ ଷ୍ଟେସନରେ। ଏବେ ଆମେ ଚାଲିଲୁ, ଏବେ ଚାଲିବା, ମାନେ ଟ୍ରେନର ଜର୍ଣ୍ଣି ସରିଗଲା ନା କ'ଣ?
ଏବେ ଆସିବ ବସ୍।
ଏବେ ବସ୍ରେ ଆସିବ। ଚାଲୁ ଯିବା ବସ୍ ପାଖକୁ। ଆମେ ଯୋଉଠି ଯାଉଛୁ ସେ ଠିକଣା ଜାଗାରେ ଆଗେ ପହଞ୍ଚିଯାଉ ନା କ'ଣ ଭାଇ? ଚାଲ।
ଏଠି ବେଶୀ କିଛି କହିହବନି, କାହିଁକି ନା ଲୋକ ସଂଖ୍ୟା ବହୁତ କମ୍। ଲୋକ ସଂଖ୍ୟା ବହୁତ କମ୍, କିଛି କହିହବନି ଆଉ ଜାଣିପାରୁଥିବେ ଆଉ।
ଚାଲନ୍ତୁ, ଯାଇ ପହଞ୍ଚିକି ଯାଇ କଥା ହବା ନା କ'ଣ?
ବସ୍ ପାଖକୁ।
ତମେ କ'ଣ ହଳଦୀ କ୍ଷୀର ପିଉଛ କି? ଥଣ୍ଡା କାଟିବ, ଥଣ୍ଡା ପାଗକୁ ମସ୍ତ, ବଢିଆ ଆଉ ନା ଉଠଉଛ। ଆଉ ଏଠି ଆମର ପିକୁର ବି ପଳେଇ ଆସିଛି ହଳଦୀ କ୍ଷୀର। ଆଉ ପିକୁ ପିଇବେ। ଓ, ଗରମ ଅଛି ମାମା, ଦେଖିକି। ବାବା, ଇଏ କ'ଣ?
ଦେଖିକି ପିଅ।
ପିଉଛୁ।
ଗରମ ଅଛି ନା, ଛୁଆ ପିଇ ପାରିବ ନା? ଏବେ ଆମର କ୍ଷୀର ପିଇବା ଚାଲିଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। କ୍ଷୀର ପିଇ ଦେଇକି ଯାଇ ଟିକେ ରେଷ୍ଟ କରିବା, ଦେନ୍ ନେକ୍ସଟ ଦିନ ଯାହା ସବୁ ଭିଡ଼ିଓ ଆସିବ। ଆଉ ରାଜୁ ଭାଇ ଡାକୁଛନ୍ତି, ଛୋଟ ଭାଇ।
क्या हुआ?